ଆପଣମାନେ ଜାଣନ୍ତି, ଏ ଅଞ୍ଚଳରେ ଯାହା କାମ ହେଇଛି ପ୍ରଦୀପ ମହାରଥୀ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଏବଂ ବିରୋଧୀମାନଙ୍କର ଯେଉଁ କଥା ଯାଇକି ଆମେ କହିଦେବୁ, କରିଦେବୁ, କରିଛୁ, କ'ଣ କରିଛନ୍ତି ସେମାନେ ଆଗ ତାର ପ୍ରତିକ୍ରିୟା ରଖନ୍ତୁ। ତାପରେ କ'ଣ ନ ହେଇଛି ସେଇଟା ଆଗାମୀ ଦିନରେ 3 ତାରିଖରେ ଜଣାପଡ଼ିବ। ପ୍ରଦୀପ ମହାରଥୀ କ'ଣ କରିଥିଲେ, କାହିଁ ଲୋକ ତାଙ୍କୁ 7 ଥର ବିଧାୟକ କରିଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ଆମ ଅଞ୍ଚଳର ବିକାଶ କେତେ ହେଇଛି।
ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଏବଂ ପିପିଲିବାସୀ ତାଙ୍କ ମନ ସ୍ଥିର କରିସାରିଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁଯୋଗ୍ୟ ସନ୍ତାନ ରୁଦ୍ର ମହାରଥୀଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା ରଖିଛନ୍ତି ଏବଂ ସେମାନେ ମନ ମନେଇ ସାରିଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। 3 ତାରିଖ ଦିନ ଆପଣ ଦେଖିବେ, ଗୋଟେ ଭଲ ମାର୍ଜିନରେ ଏଠି ଶଙ୍ଖ ଚିହ୍ନ ନିର୍ବାଚିତ ହେଇଛି।
ଦେଖନ୍ତୁ, ଏ ଯେଉଁ ବିଧାନସଭା ଉପନିର୍ବାଚନରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଯେଉଁ ମତ ଥିଲା ପରିବର୍ତ୍ତନ, ସେ ଆଜି ବି ସେ ସ୍ଥିତି ବଜେଇ ରହିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ଚାହାନ୍ତି ପରିବର୍ତ୍ତନ। ବିଜୁ ଜନତା ଦଳର କୁଶାସନ, ଏଠି ନେତୃତ୍ୱ ନେଉଥିବା ଲୋକଙ୍କୁ ଏ ଅଞ୍ଚଳରୁ କ୍ଷମତାରୁ ବିଦାୟ କରିବା ଏବଂ ପରିବର୍ତ୍ତନ ଆଣିବା ପାଇଁ ଡେଲାଙ୍ଗ ପିପିଲି ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି।